ମାନେ?
ମୋର ସବୁ ସିଧା।
ସବୁ?
ସବୁ।
ହଁ।
ହାତ ସିଧା, ମୋ ଗୋଡ଼ ବି ସିଧା, ମୋ ବେକ ବି ସିଧା। କୋଉଟା ବଙ୍କା ଯେ ଥାନାକୁ ଟାଣି ଆଣିଛ ସିଧା କରିବାକୁ?
ନା, ଓଳମ ପକେଇଦବୁ, ତୋର ସବୁ ସିଧା ପଳେଇ ଆଉଛି, କିନ୍ତୁ ଗୋଟାଏ ଜିନିଷ ବଙ୍କା ଅଛି।
କୋଉଟା?
ସେଟା ଭିତରେ ଅଛି। ଦି ପାହାରେ ଖାଇଲେ ପୁରା ଛଟ ଭଳିଆ ସିଧା ହେଇଯିବ। ତୁ ରଖ, ହେଲେ ଆମ ସାର୍ ଆସନ୍ତୁ, ତୋ କଥା ବୁଝ।
ଏ ଇଡିଅଟ, ତମେ ଜାଣିଛ ମୁଁ କିଏ?
ତୁ କିଏ?
ମୁଁ ଜଣେ ଇଞ୍ଜିନିୟରିଂ ଛାତ୍ରୀ।
ଶଳା କହିଲା ଇଞ୍ଜିନିୟରିଂ ଛେତେରି। ତିନିଟାରେ ରାସ୍ତା କଡ଼ରେ ବସି ମାଲେ ପିଇଲା, ପଚାରିଲେ କହୁଛି ଇଞ୍ଜିନିୟରିଂ ଛେତେରି।
ଏ, ମୁଁ ମଦ ପିଇଲେ ତ ବୋପାର କଣ ଗଲା ବେ?
ବୋପା କଣ କହୁଛୁ ବେ? ବୋପା କଣ କହିଲୁ?
ତୋ ବୋପାର କଣ ଗଲା?
ବୋପା କଣ
ମୁଁ ମୋ ବାପା ପଇସାରେ ମଦ ପିଉଛି।
ହଁ, ତୋ ବାପା ତୋତେ ମଦ ପିଇବାକୁ ପଇସା ଦଉଛି?
Yes.
Yes, ମୁଁ ପିଇଲେ ନହେଲେ ତତେ ଚାଖଣା କରିଦେଇଥାନ୍ତି।
ମୁଁ ଏକୁଟିଆ ନୁହେଁ, ଆମ ଇଞ୍ଜିନିୟରିଂ କଲେଜରେ ପ୍ରାୟ ଝିଅ ଏମିତି ମଦ ପିଅନ୍ତି, ପାର୍ଟି ବି କରନ୍ତି।
ନା।
ଏଇଟା ଆମର ଚଳେ।
ଦେଲୁ ଦେଲୁ, ତୋ ବୋପା କଣ୍ଟାକ୍ଟ ନମ୍ବରଟା ମତେ ଟିକେ ଦେଲୁ, ମୁଁ ତାକୁ ପଚାରିବି, ସେ ତ ଜନ୍ମ କଲା ବାପା ନା ତତେ କୋଉ ନାଳ ନର୍ଦ୍ଦମାରେ ଉଠେଇକିରି ଆଣିଛି? ଶଳା, ଦୁନିଆରେ ଏମିତି ବାପା ଅଛନ୍ତି ନା ଯେ ଝିଅକୁ ମଦ ପିଇବାକୁ ପଇସା ଦଉଛନ୍ତି। ଦେଲୁ ଆଗ ତା ନମ୍ବରଟା ମତେ।
ମୋ ବାପାର ମୋବାଇଲ ନାହିଁ।
ବାପାର ମୋବାଇଲ ନାହିଁ, ତୋର ଅଛି?
ଅଛି।
ଅଛି ତୋର?
ମୋର ଅଛି।
କେଜାଣି, ମତେ ଡାଉଟ। ହଁ ଲୋ, ଭଲ ବ୍ୟାଗ ଖଣ୍ଡେ।
ଏଇ ଦେଖ, ଓପୋ 26 ପ୍ରୋ, 48,000 ଟଙ୍କା ନେଇଛନ୍ତି।
ନା, ତତେ ମାନିବାକୁ ପଡିବ, ତୁ ଗୋଟା ଫାଡିଆ ଧରୁଛୁ, ତୋ ବୋପାର ମୂଳରୁ ନାହିଁ।
ନାହିଁ ମାନେ, ମୋ ବାପା ବିଲରେ ଚାଷ କରନ୍ତି, ତାଙ୍କର ମୋବାଇଲ କଣ?
ବା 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 ବା! ଶଳା, ବାପା ବିଲରେ ଚାଷ କରି କେତେ ପରିଶ୍ରମ କରି ପଇସା ପଠଉଛି, ଝିଅଟି ଇଞ୍ଜିନିୟରିଂ କରିବା ନାଁରେ ମାଲ ପିଇକି ରାସ୍ତା କଡ଼ରେ ଗଡୁଛି। ତତେ ମାନିଲି, ଅନେଇଲୁ।
ମତେ ମାନିଲ ତ?
ମାନିଲେ ତ, ତୋ ମୁହଁକୁ ଲଜ୍ଜା ନାହିଁ ଲୋ, ଯା।
ଲଜ୍ଜା କଣ ପାଇଁ ମାଡ଼ିବ? ଲଜ୍ଜାଟା କଣ ପାଇଁ ମାଡ଼ିବ କହିଲ?
ତୁ ବୋଧେ ଲଜ୍ଜା ବଣ୍ଟା ହେଲା ଶୋଇ ପଡିଥିଲୁ ନା?
ତା ଛଡା ମୁଁ ମଦ ପିଏ କି ଗଞ୍ଜେଇ ଟାଣେ, ତ ବୋପାର କଣ ଗଲା ବେ?
ହଁ। ଏଇ! ଥରେ କହିଛୁ, ଖାଲି ନିଶାରେ ଅଛୁ, ଛାଡ଼ି ଦେଇଛି। ଆଉ ଥରେ କହିବୁ,
କଣଟା କରିବୁ କହିଲୁ?
ଏକା ପାହାଡ଼କେ ତୋ ନିଶା ଉତୁରେ।
କହିବି, ଥରେ ନୁହଁ 100 ଥର ଗଣି ଗଣି କରି କହିବି।
ଆଉ ଥରେ।
କହିଲି ପରା, କହିବି।
ଆଉ ଥରେ କହ।
ମୁଁ ମଦ ପିଏ କି ଗଞ୍ଜେଇ ଟାଣେ, ତ ବୋପାର କଣ ଗଲା ବେ?
ହଁ। ତୋ ବୋଉ। ଲୋ, ଇଏ କିରା ବି ତୁ ନଉଛୁ?
ହୁସିଆର ହୁସିଆର, ସେଥିରେ ମାଲ ଲୋଡ ଅଛି।
ହଁ।
ତଳେ ପଡିଗଲେ ଭାଙ୍ଗିଯିବ, ରାତିରେ ନିଦ ହବନି, ମୁଣ୍ଡଟା ପୁରା ଖରାପ ହେଇଯିବ। ଦିଅ।
ତତେ ମାନିବାକୁ ପଡିବ, ନହେଲେ ତୋ ଭଳିଆ ଟୋକି ଉଡ଼ାଜାହାଜ, ବୁଡ଼ାଜାହାଜ ସବୁ ଚଳେଇ ଦବ ତମେ। ଲୋ, ତାକୁ ନେଇ ତୁ କୋଉ ଜାଗାରେ ପୁରେଇ ଦେଲୁ, ତା ଜୀବନ ଧନ୍ୟ ହେଇଗଲା। ହେଲେ ଏଇ, ତମେ ଗୋଟା ସୁରଟା କହିଲା ଭଳିଆ କାହିଁ ଏମିତି ହାଁ ହାଁ ହଉଛ ଲୋ? ଜାଣିଛୁ ମଦ ପିଇଲେ, ଗଞ୍ଜେଇ ଟାଣିଲେ କଣ ହବୁ?
କଣଟା ହେବି?
ଛୁଆ ପିଲା ହବନି, ବାଞ୍ଝ ହେଇକି ବୁଲିବୁ।
ତମ ମୁଣ୍ଡ ଖରାପ ହେଇଗଲା?
ମୁଁ ତ ଗୋଟା ବାଇଆଟା ନା, ମୋ ମୁଣ୍ଡ ଖରାପ ହେଇଗଲାଣି।
ତମେ ଜାଣିଛ?
କଣ?
ମୁଁ 3 ବର୍ଷ ହେଲା ରେଗୁଲାର ମଦ ପିଉଛି।
ତୁ?
ମୁଁ ଗଞ୍ଜେଇ ବି ଟାଣୁଛି।
ହଁ। ତୋ ଫିଗର ଷ୍ଟ୍ରଙ୍ଗ ରହୁଛି।
ତା ଛଡା ମୁଁ 3 ବର୍ଷରେ 12 ଥର ମା ହେଇଛି।
ହଁ।
हे राम कृष्ण जगन्नाथ प्रेमानंद, ये क्या हुआ? गला में पानी आ गया।
12 ଥର ମା ହେଇଛି।
ଏ ଭାଇ, ଟିକେ ଭାସ୍କର ନ୍ୟୁଜ ଚ୍ୟାନେଲକୁ ଖବର ଦେଇଦବ, ଇଏ ହାଇଲାଇଟ୍ ହେଇଯାଉ। ଶଳା, 3 ବର୍ଷରେ 12ଟା ଛୁଆ ଗଳେଇଛି, ଇଏ କଣ ଛୁଆ କରିନେ କୋଉ ହାଟରେ ବିକୁଛି ନା କଣ? ଏ ନାଇଁ ରେ ଭାଇ, ବୁଝିଗଲି, ଇଏ ଖୁଣ୍ଟ ବନ୍ଧା ଗାଈ ନୁହଁ, ଇଏ ବଜାର ବୁଲା ଜରି ପେପର ଖିଆ ଗାଈ। ନା, ଗାଈ ନୁହଁ, ମତେ ଡାଉଟ ଲାଗୁଛି ତା ପେଟ ଭିତରେ ବୋଧେ ଗୋଟା ଛେଳି ଇଞ୍ଜିନ ଖୋଜା ହେଇଛି। ଭାଇ, ପୋଲିସ ବାଲାଙ୍କୁ ମିଛ କହୁ।
ମିଛ କାହିଁ କହିବି? ଯୋଉଟା ସତ କଥା ମୁଁ କହିଦେବି।
କୋଉଟା ସତ? ତୁ ମା କେମିତି ହବୁ? ତୁ ପା ମୂଳରୁ ବାହା ହେଇନଲ।
ମା ନହେଲେ ମା ହେଇପାରିବନି, ଏଇଟା କିଏ କହିଛି?
ନା ରେ, ତୁ ଏବେ ତ ମୋ ସାଙ୍ଗଟା ମଜା କର। ମୁଁ ପା ଥରେ କହିଲି ତ ହେଇପାରିବ।
ହେଇପାରିବନି। ପରୀକ୍ଷା କରି ଦେଖ।
ମୁଁ ପା ଥରେ କହିଲି।
ହେଇପାରିବିନି।
ଛାଡ଼େ।
ତମର କଣ ନାହିଁ କି?
ମୋର ନାହିଁ? କଣଟା ନାହିଁ ବେ?
ବିଶ୍ୱାସ।
ନା, ସେଟା ମୋର ଅଛି।
ନା, ତମର ବୋଧେ ନିଜ ଉପରେ ବିଶ୍ୱାସ ନାହିଁ।
ନା, ମୋର ଅଛି।
କହିଲି ପରା ଥରେ, ନାହିଁ ନାହିଁ।